Hello and welcome to my channel School Rough Khata. ଆଜି ଆମେ ଭିଡ଼ିଓରେ two digit number and three digit number ବା ଓଡ଼ିଆରେ କହିଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆମେ ସ୍କୁଲ ଲେବୁଲରେ ପଢ଼ିଲା ସମୟରେ ଯେଉଁ ଟ୍ରିକ୍ ବା ଯେଉଁ ମେଥଡ଼କୁ ଆପ୍ଲାଏ କରିକି ଟୁ ଡିଜିଟ୍ ବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ସମାଧାନ କରୁଥିଲେ, ସେ ପ୍ୟାଟର୍ନକୁ ଫଲୋ ନ କରି ବା ସେ ପ୍ରକାର ନ କରି ଗୋଟେ ସୁନ୍ଦର ବା ଗୋଟେ ଛୋଟ ଟ୍ରିକ୍ ମାଧ୍ୟମରେ ଜଲ୍ଦି ଅତି କମ୍ ସମୟ ମଧ୍ୟରେ କିପରି ଭାବରେ ଆମେ କରିପାରିବା ସେ ଦୁଇ ଅଙ୍କ ବିଶିଷ୍ଟର ଗୁଣନ, ସେ ବିଷୟରେ ମୁଁ ଏଇ ଭିଡ଼ିଓଟାରେ ଆପଣଙ୍କୁ ଏକ୍ସପ୍ଲେନ୍ କରିବାକୁ ଚାହୁଁଛି। ତ ଚାଲନ୍ତୁ, ଗୋଟେ ଛୋଟ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି। ଏଠି ମୁଁ ଗୋଟେ ସଂଖ୍ୟା ନେଉଛି, ଯାହାର ସଂଖ୍ୟା ହେଲା 2 ଆଣ୍ଡ 4 ଏବଂ ତା ସହିତ 3 2କୁ ମଲ୍ଟିପ୍ଲିକେସନ୍ କରୁଛି। ତ ଯଦି ଆପଣ ଓଲ୍ଡ ମେଥଡ଼କୁ ଯିବେ, ପୁରୁଣା ମେଥଡ଼ ହିସାବରେ ଯିବେ, ତ ଆପଣଙ୍କୁ ଏଇଠି ଏଇ ପରିକା ଭାବରେ ଗୁଣନ କରିବାକୁ ପଡ଼ିବ। ମାନେ 2 ଚଉ 8, 2 ଦୁଗୁଣେ 4, 4 ତିରିକି 12, 2 ରଖି ଆଣିଲା 1, 3 ଦୁଗୁଣେ 6, 1 7। ତ ମିଶାଇଲେ 8, 4 2 6, ଏଲ୍ 7। ତ ଏଇପରିକା ଭାବରେ ଆପଣମାନଙ୍କୁ କ'ଣ କରିବାର ଅଛି ନା ଏଇ ମେଥଡ଼ଟିକି ଫଲୋ କରିବାର ଅଛି, ଯେଉଁଟାକି ଆମେ ଏଟାକୁ ଗୋଟେ କହିବା ଓଲ୍ଡ ମେଥଡ଼ ବୋଲିକି। ଆମେ ଏଟାକୁ ଧରି ନିଅନ୍ତୁ ଓଲ୍ଡ ମେଥଡ଼ ବୋଲିକି କହିଲେ। କିନ୍ତୁ ଏବେ ଦେଖିବା ନ୍ୟୁ ମେଥଡ଼ କ'ଣ। ସେମ୍ ସେଇ number 2432 multiply by 867, that is new method. ଏବଂ ଏଇଠି ଆପଣମାନେ କହିବେ ଯେ ଏଇଠି ଯେହେତୁ ନମ୍ବରଟା ଲେଖା ହେଇଥିଲା, ମୁଁ ଏଇ ଦୁଇଟାକ ସଂଖ୍ୟାକୁ ନେଇକି ଏଇଠି ସିଧା ଆପଣଙ୍କ ଆଗରେ ନମ୍ବରଟାକୁ ଲେଖିଦେଲି। ନାଇଁ, ଏଇଠି ମୁଁ ଆପଣଙ୍କୁ ସେ ମେଥଡ଼ ରିଲେଟେଡ଼ ତାର ଯେଉଁ ଫର୍ମୁଲା ଅଛି ବା ମୁଁ ଏଇ ଫର୍ମୁଲାଟାକୁ କେମିତି ଜାଣିଲି ବା ଏଇ ମାର୍କସଟାକୁ କେମିତି କାଲକୁଲେଟ୍ କଲି, ଏ ନମ୍ବରଟାକୁ କେମିତି କାଲକୁଲେଟ୍ କଲି, ତାର ଗୋଟେ ଛୋଟ ଏକ୍ଜାମ୍ପଲ୍, ତାର ଗୋଟେ ମେଥଡ଼ ହିସାବରେ ମୁଁ ଆପଣଙ୍କୁ ଏଇଠି ଦେବାକୁ ଚାହୁଁଛି। ସପୋଜ୍ ଆପଣ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କଥା ମୁଁ ଏଇଠି କହିଛି। ସପୋଜ୍ ଏ ଗୋଟେ ନମ୍ବର ଆଣ୍ଡ ବି ଗୋଟେ ନମ୍ବର ଏବଂ ତା ସହିତ ଆମେ ମଲ୍ଟିପ୍ଲାଏ କରୁଛେ ସି ଆଣ୍ଡ ଡି। ତ ଏଇଠି ଆମେ ଓଲ୍ଡ ମେଥଡ଼ କଥା ଆପଣମାନଙ୍କୁ ଏଇଠି କହିଲି, old method and new method ଦୁଇଟା କ'ଣ। ତ ନ୍ୟୁ ମେଥଡ଼ର ଫର୍ମୁଲା କ'ଣ ହେଲା ନା, ମେଥଡ଼ର ଫର୍ମୁଲା ଆମେ ଯେଉଁ ରଖିବା, ଫର୍ମୁଲା ହେଲା ଆଗ ଫର୍ଷ୍ଟ ପ୍ୟାଟର୍ନରେ ଆମେ ଫଲୋ କରିବା, ବି ଇଣ୍ଟୁ ଡି କେ ମଲ୍ଟିପ୍ଲାଏ କରିବା, ବି ଇଣ୍ଟୁ ଡି କେ ମଲ୍ଟିପ୍ଲାଏ କରିବା ଏବଂ ସେକେଣ୍ଡ ମେଥଡ଼ରେ ଏ କୁ ଡି ସହିତ ମଲ୍ଟିପ୍ଲିକେସନ୍ କରିବା, ତାର ଯାହା ରେଜଲ୍ଟ ଆସିବ ତାକୁ ବି ଇଣ୍ଟୁ ସିର ସହିତ ମଲ୍ଟିପ୍ଲିକେସନ୍ ସହିତ ମିଶାଇବା। ତ ଏଇଟା ହେଲା ଆପଣଙ୍କର ସେକେଣ୍ଡ ଏବଂ ଥାର୍ଡ଼ରେ ହେଲା ଏ କୁ ସି ସହିତ ମିଶାଇବା। ଆଶା କରୁଛି ଆପଣମାନଙ୍କୁ ଏଇ ମେଥଡ଼ଟି ବୁଝିପାରିଥିବେ ଯେ ଆଗ ପ୍ରଥମେ ବି ଏବଂ ଡି ସହିତ ମଲ୍ଟିପ୍ଲିକେସନ୍ କରାଯିବ, ତାରେ ଏ ଏବଂ ଡି ସହିତ ମଲ୍ଟିପ୍ଲିକେସନ୍, ବି ଏବଂ ସି ସହିତ ମଲ୍ଟିପ୍ଲିକେସନ୍, ଏ ଦୁଇ ଜଣ ଯାକଙ୍କର ଯାହା ରେଜଲ୍ଟ ଆସିବ ତାକୁ ଆମେ ଏଠି କ'ଣ କଲେ, ଆଡ଼ିସନ୍ କରିଦେଲେ, ମିଶାଇ ଦେଲେ ଏବଂ ତାପରେ ଶେଷ ଷ୍ଟେପ୍ରେ ଏ କୁ ସି ସହିତ ଆଡ଼୍ କରାଯିବ, ସରି, ମଲ୍ଟିପ୍ଲିକେସନ୍ କରିବା। ତ ସେଇଟାକୁ ନେଇକି ଚାଲନ୍ତୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ଆଉ ଥରେ ପ୍ରାକ୍ଟିସ୍ କରାଇ ଦେଉଛି। ସପୋଜ୍ ଆପଣ ଗୋଟେ ସଂଖ୍ୟା ନେଲେ 5 ଆଣ୍ଡ 3, ଯାହାକି ଆପଣ 53 ବୋଲିକି କହିପାରିବେ କିମ୍ବା ଓଡ଼ିଆରେ କହିଲେ 53 ବୋଲିକି କହିପାରିବେ। ତା ସହିତ 24, 24 କି ମଲ୍ଟିପ୍ଲାଏ କରିବେ। ତ ଆମ ପ୍ରଥମ ରୁଲ୍ ହିସାବରେ କ'ଣ ହେବ ନା ବି ଇଣ୍ଟୁ ଡି, ତାମାନେ ଇଏ 4 3 ସହିତ ମଲ୍ଟିପ୍ଲିକେସନ୍ କରାଯିବ। ତ 4 କି 3 ଯେତେବେଳେ ମଲ୍ଟିପ୍ଲାଏ କରୁଛନ୍ତି, ଆପଣ ଆଗ 2ଟାକୁ ଏଇଠି ଲେଖିଦେଲେ, 1ଟା ଆପଣଙ୍କର ସେଇ ହିସାବରେ ଥାଉ। ତାପରେ କ'ଣ କରିବେ? 4 ଗୁଣନ 5, 5 20, 3 ଦୁଗୁଣେ 6, ମିଶାଇ ଦେଲେ କେତେ ହେଇଗଲା ଆପଣଙ୍କର? 26। ଆପଣ ଏଇତକ ବୁଝିପାରିଲେ ଆରାମସେ। ଏବେ ଏଇଠି ଗୋଟେ ସଂଖ୍ୟା ଆପଣଙ୍କର ଛାଡ଼ି ଦେଇଛନ୍ତି, ଯେଉଁ ଦୁଇଟା 4 କି 3 ଗୁଣିଥିଲେ, 4 ଗୁଣନ 3 କରିଥିଲେ, ଯାହାର ରେଜଲ୍ଟ ବାହାର 12 ଆସିଥିଲା, 12 2 ଲେଖା ହେଇଛି। ଆପଣ 1ଟା ଏଇଠି ଛାଡ଼ି ଦେଇଥିଲେ, ସେଇ 1ଟାକୁ ଆଣିକି ଏଠି ମିଶାଇ ଦେବେ। ମିଶାଇ ଦେଲେ କେତେ ହେଲା ସଂଖ୍ୟାଟା?
27। 27 ହେଇଗଲା। ଏଗେନ୍ 27ର 7ଟାକୁ ଆପଣ ଏଇଠି ଲେଖିଲେ, 2ଟାକୁ ଏଇଠି କ'ଣ କଲେ, ସେଇ ହିସାବରେ ରଖିଦେଇଛନ୍ତି। ଏବେ କ'ଣ କରାଯିବ? ଥାର୍ଡ଼ ଅପସନ୍କୁ ଫଲୋ କରିବା, ଥାର୍ଡ଼ ଫର୍ମୁଲାକୁ। ଏ ଇଣ୍ଟୁ ସି, 5 ଦୁଗୁଣେ 10, 10ରେ 2 ମିଶିଗଲେ କେତେ ହେଇଗଲା ନା 12। ଲେଖିଦେଲେ ଆପଣଙ୍କ 12। ତ ଆପଣ ନିଜ କାଲକୁଲେଟରରେ 53 ଇଣ୍ଟୁ 24କୁ ମଲ୍ଟିପ୍ଲିକେସନ୍ କରନ୍ତୁ, ଦେଖନ୍ତୁ ଆପଣଙ୍କର ଏଇ ରେଜଲ୍ଟଟା ଆସୁଛି ନା ନାହିଁ। ମୁଁ ଆପଣଙ୍କ ଆଗରେ ଏ ରେଜଲ୍ଟଟାକୁ ବାହାର କଲି ବା ଏଇ ଭିଡ଼ିଓ ଟିକେ ମାଧ୍ୟମରେ ଆପଣଙ୍କ ଆଗରେ ଏ ମଲ୍ଟିପ୍ଲିକେସନ୍ଟାକୁ କଲି। ତ ଆପଣମାନେ ଦେଖନ୍ତୁ ଏ ଜିନିଷଟା ପ୍ରାକ୍ଟିକାଲି ହେଉଛି ନା ନାହିଁ। ତ ଏଇଟା ଥିଲା ମୋର ଫର୍ମୁଲା ଯାହାକୁ ବା ପ୍ୟାଟର୍ନ, ଯାହାକୁ ଆପଣମାନେ ଫଲୋ କରିକି ଅତି ସହଜରେ ଆପଣଙ୍କର ଯେକୌଣସି ଟୁ ଡିଜିଟ୍ ଅଙ୍କ, ମାନେ ଆପଣ 10ରୁ 99 ପର୍ଯ୍ୟନ୍ତ ଆପଣ ଯେକୌଣସି ଗୋଟେ ନମ୍ବର, କେବଳ ଓନ୍ଲି କଣ୍ଡିସନ୍ ହେଉଛି କ'ଣ ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବ ବା ଇଂଲିଶରେ କହିଲେ ଟୁ ଡିଜିଟ୍ ନମ୍ବର ହୋଇଥିଲେ ଆପଣ ତା'ର ମଲ୍ଟିପ୍ଲିକେସନ୍ ବାହାର କରିଦେବେ। ମୁଁ ଏଇଠି ଆପଣଙ୍କୁ ଆଉ ଗୋଟେ ଜିନିଷ ବି ମଧ୍ୟ କହିବି। ମୋର ଆଉ ଗୋଟେ ଭିଡ଼ିଓ ଅଛି ଯେ ଟେବୁଲ୍ ବା 10ରୁ 99 ବା ଟୁ ଡିଜିଟ୍ ନମ୍ବର, ଯେକୌଣସି ନମ୍ବର ସହିତ ଆଉ ଗୋଟେ ଟୁ ଡିଜିଟ୍ର ଯେକୌଣସି ଗୋଟେ ନମ୍ବରକୁ ମଲ୍ଟିପ୍ଲିକେସନ୍ କରିବା ବା ତା ଟେବୁଲ୍ କେତେ ସହଜରେ ଆପଣ ଇଜିଲି ବାହାର କରିପାରିବେ, ଯେଉଁଟାକି ଏ ଭିଡ଼ିଓର I ବଟନ୍ରେ ଆସୁଥିବ। ଅଦରୱାଇଜ୍ ଆପଣଙ୍କର ଏଣ୍ଡ ସ୍କ୍ରିନ୍ରେ ବି ମଧ୍ୟ ସେ ଭିଡ଼ିଓର ଲିଙ୍କ୍ ଥିବ କିମ୍ବା ଡେସ୍କ୍ରିପସନ୍ରେ ବି ମୁଁ ସେ ଭିଡ଼ିଓର ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ସେଥିରୁ ସେ ଭିଡ଼ିଓଟିକି ମଧ୍ୟ ଦେଖିପାରିବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତିନି ଅଙ୍କ ବିଶିଷ୍ଟ, ଆପଣମାନେ ସମସ୍ତେ ଦୁଇ ଅଙ୍କ ବିଶିଷ୍ଟର ଫର୍ମୁଲା ମନେ ରଖିଲେ। ଏବେ ଆମେ ଦେଖିବା ତିନି ଅଙ୍କ ବିଶିଷ୍ଟର ଫର୍ମୁଲା, ଯେ ତିନି ଅଙ୍କ ସଂଖ୍ୟା ଯେତେବେଳେ ଆମେ କହୁଛେ ତାର କ'ଣ ଟ୍ରିକ୍ସ ଆସିବ। ତ ତିନି ଅଙ୍କର ସେଇ ପରିକା ଆମେ ଯେମିତି ଦୁଇ ଅଙ୍କ ପାଇଁ ଟ୍ରିକ୍ସଟି ମନେ ରଖିଲେ, ସେହିପରିକା ଆମେ ତିନି ଅଙ୍କ ପାଇଁ ଆଉ ଗୋଟେ ଟ୍ରିକ୍ସ ମଧ୍ୟ ମନେ ରଖିବାକୁ ଚେଷ୍ଟା କରିବା। ତ ତିନି ଅଙ୍କରେ ସପୋଜ୍ ଆପଣଙ୍କର ଫର୍ମାଟ୍ ହେଲା ଏ ବି ସି ଏବଂ ଡି ଇ ଏଫ୍, ଏଇପରିକା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ମନେ ରହିଲା? ଏ ବି ସି ଏବଂ ଡି ଇ ଏଫ୍ ତିନୋଟି ଅଙ୍କ ଅଛି। ତ ଫର୍ଷ୍ଟ ଫର୍ମୁଲାର ଆମର ଯେଉଁ ଫାର୍ଷ୍ଟ ଆମେ ଫର୍ମୁଲା ଟିକେ ଲେଖିବା, ଫର୍ମୁଲାଟି ଆମର କ'ଣ ହେଇଗଲା ନା ପ୍ରଥମେ ଆମେ ସି କି ଏଫ୍ ସହିତ ମଲ୍ଟିପ୍ଲାଏ କରିବା, ସି କି ଏଫ୍ ସହିତ ମଲ୍ଟିପ୍ଲାଏ କରିବା। Secondly B into F plus E into C। ବୁଝିପାରିଲେ? ଫାର୍ଷ୍ଟ ସେକେଣ୍ଡଲି ଆମେ କ'ଣ କରିବା ନା ବିକୁ ଏଫ୍ ସହିତ ମଲ୍ଟିପ୍ଲାଏ କରିବା ଏବଂ ଏଫ୍କୁ ସି ସହିତ ମଲ୍ଟିପ୍ଲାଏ କରିବା। ଯାହା ରେଜଲ୍ଟ ଆସିବ ସେ ଦୁଇ ଜଣଙ୍କୁ ପରସ୍ପରକୁ ମିଶାଇ ଦେବା ବା ଆଡ଼ିସନ୍ କରିଦେବା। ଥାର୍ଡ଼ ଷ୍ଟେପ୍ରେ ଏ ମଲ୍ଟିପ୍ଲିକେସନ୍ ହେବ ଏଫ୍ ସହିତ, ଡି ମଲ୍ଟିପ୍ଲିକେସନ୍ ହେବ ସି ସହିତ ଏବଂ ବି ମଲ୍ଟିପ୍ଲିକେସନ୍ ହେବ ଇ ସହିତ ଏବଂ ଏମାନଙ୍କର ଯାହା ଯାହା ରେଜଲ୍ଟ ଆସିବ ପରସ୍ପରକୁ ଆମେ ଏଇଠି କ'ଣ କରିବା? ମିଶାଇ ଦେବା, ଆଡ଼ିସନ୍ କରିଦେବା। ହେଲା? ହୋପ୍ ଆପଣଙ୍କୁ ଏଇ ଫର୍ମାଟ୍ ତିନିଟା ଯାକ ମନେ ରହିଗଲା। ଏବେ ଟେବୁଲ୍ 4 କି ଦେଖିବା ବା ଫର୍ମୁଲା 4। ଏବେ କ'ଣ କରିବା ନା ଏକୁ ଇ ସହିତ ମଲ୍ଟିପ୍ଲାଏ କରିବା ଏବଂ ଡି କି ବି ସହିତ ମଲ୍ଟିପ୍ଲାଏ କରିବା ଏବଂ ଯାହା ଆଡ଼ିସନ୍ରେ ରେଜଲ୍ଟ ଆସିଲା ତାକୁ ଦୁଇଟା ପରସ୍ପରକୁ କ'ଣ କରିବା? ମିଶାଇ ଦେବା। ଏବଂ ପଞ୍ଚମ ଟ୍ରିକ୍ ହେଲା କ'ଣ ବା ପଞ୍ଚମ ସୋପାନଟି କ'ଣ ହେଲା ମେଥଡ଼? ଏକୁ ଡି ସହିତ ମଲ୍ଟିପ୍ଲାଏ କରିଦେବା। ତ ଏଇଟା ଥିଲା ପାଞ୍ଚଟା ଟ୍ରିକ୍। ଆପଣ ଏଇ ପାଞ୍ଚଟା ଯାକ ଫର୍ମୁଲାକୁ ୟୁଟିଲାଇଜ୍ କରିକି, ଆପଣ ଏଇ ପାଞ୍ଚଟା ଫର୍ମୁଲାକୁ ୟୁଟିଲାଇଜ୍ କରିକି ଯେକୌଣସି ଗୋଟେ ଥ୍ରୀ ଡିଜିଟ୍ ନମ୍ବରର ମଲ୍ଟିପ୍ଲିକେସନ୍ ଆପଣ ବହୁତ ସହଜରେ ବାହାର କରିପାରିବେ। ଆଶା କରୁଛି ଫର୍ମୁଲା ଭଲ ଭାବରେ ବୁଝିଲେ। ଏବେ ସେଇ ଫର୍ମୁଲାକୁ ବେସ୍ କରିକି, ସେଇ ଫର୍ମୁଲାକୁ ଆଧାର କରି ଗୋଟେ ଛୋଟ ଗଣିତଟେ କରିବାକୁ ଚେଷ୍ଟା କରିବା। ଦେଖନ୍ତୁ, ମୁଁ ଗୋଟେ ଛୋଟିଆ ନମ୍ବର ନେଉଛି, ସପୋଜ୍ 234152 ମଲ୍ଟିପ୍ଲାଏ କରିବି। First step, C into F, 2 4 ଯା 8, clear? Second, 3 2 za 6, 5 2 4 za 20, addition 26 result। କେତେ ଲେଖିବେ ଏଠି? 6 ଲେଖିଲି, 8 ମୋର କ୍ୟାରି କରିକି ରହିଲା। ଏବେ 3 ନମ୍ବରକୁ ଆସିବା। 3 ନମ୍ବରରେ କ'ଣ ଅଛି ନା 2 କି 4 ସହିତ ମଲ୍ଟିପ୍ଲାଏ କରାଯିବ। 2 2 za 4, 4 1 za 4, 3 5 za 15। କେତେ ହେଇଯାଉଛି ଆନ୍ସର୍ ଆପଣ ଟିକେ ଦେଖିଦିଅନ୍ତୁ। 4 4 8, 8 5 13, 3 ରଖି ଆଣିଲା 1, 1 1 2, 23। ଏଠି କେତେ ଆପଣ ଆମେ ଛାଡ଼ିଥିଲେ? 2, ମିଶାଇ ଦିଅନ୍ତୁ ତାକୁ, 25, 25 ହେଇଗଲା। ତ ଏଇ ଯେଉଁ 25 ହେଇଗଲା ଆନ୍ସର୍ଟା ହେଲା, ଏ 25ଟାକୁ ଆମେ ଏଠି କ'ଣ କରିବା ନା 25ଟାକୁ ଆମେ ଏଠି 5ଟାକୁ ଲେଖିବା। ଏଗେନ୍ 2 ଆମର କ୍ୟାରି ରହିଗଲା, 2 ସେଇ ହିସାବରେ କ୍ୟାରି ରହିଲା। ଏବେ ଆମେ ତୃତୀୟ ସୋପାନକୁ କ୍ଲିୟର କରିଦେଇଥିଲେ। ଏବେ ଆସିବା 4କୁ। 4ରେ କ'ଣ ଅଛି ନା 2 into 5, 2 into 5 10, 3 into 1 3, answer equal to 13। ଏଠି କେତେ ବଳି ପଡ଼ିଥିଲା ଆମର? ବଳିଥିଲା 2, ମିଶାଇଦେବା 2 equal to answer equal to 15। 5 କେ ଏଠି ଲେଖିଦେବା, 1 ଆମର କ୍ୟାରି କଲା। 2 1 za 2 plus 1, 2 plus 1 equal to 3, answer equal to 3। ତ here is your answer। ତ ଏଇପରି ଭାବରେ ତୁମେମାନେ ପ୍ରତ୍ୟେକ 2 ଡିଜିଟ୍ ନମ୍ବର, ପ୍ରତ୍ୟେକ 3 ଡିଜିଟ୍ ନମ୍ବରର ମଲ୍ଟିପ୍ଲିକେସନ୍ ଗୋଟିଏ ହିଁ ମାତ୍ର ଟେବୁଲରେ ହିଁ ଆପଣ ଚାହିଁଲେ ତୁମେମାନେ ବାହାର କରିପାରିବ। କେବଳ ଏଇ ଫର୍ମାଟ୍ ଦୁଇଟାକ, କେବଳ ଏ ଫର୍ମୁଲା ଦୁଇଟା ଯାକ ନବମ ଏବଂ ଦଶମ ଶ୍ରେଣୀରେ ୟୁଟିଲାଇଜ୍ କରାଯିବ ସେମିତି କିଛି ମାନେ ନାହିଁ। ଏଇଟା ଯେତେବେଳେ ତୁମେମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛ, ଯେତେବେଳେ ହାୟର କୋର୍ସ କିଛି କରୁଛ, ସେତିକି ବେଳେ ତୁମର ଟାଇମ୍ ବଞ୍ଚେଇବାରେ ସାହାଯ୍ୟ କରିବ। ତୁମେମାନେ ଜାଣିଥିବ, ଯେତେ ବଡ଼ ବଡ଼ ଏଣ୍ଟ୍ରାନ୍ସ ଦିଆଯାଏ, ସେତେବେଳେ ଅଧିକ କୋଶ୍ଚିନ୍ ସହିତ କମ୍ ମାର୍କସ୍ ବା କମ୍ ଟାଇମ୍ସ ଥାଏ। ଗୋଟେ ସିଙ୍ଗଲ ମାର୍କର କୋଶ୍ଚିନ୍ ଥିବ, କିନ୍ତୁ ତା'ର ଭ୍ୟାଲୁଏସନ୍ 1 ମାର୍କ ହେଲେ ବି ମଧ୍ୟ ତା ପାଇଁ କେତେଟା ମ୍ୟାଥ୍ କରିବାକୁ ପଡ଼େ, କେତେଟା ଗୁଣନ ହରଣ ହେରିକା ସବୁ କରାଯାଏ। ତ ଟାଇମ୍ ଯେଉଁ ଜାଗାରେ କମ୍ ୟୁଟିଲାଇଜେସନ୍ କରାଯିବ ବା କମ୍ ୟୁଜ୍ କରାଯିବ, ସେ କ୍ଷେତ୍ରରେ ଏ ଦୁଇଟା ଯାକ ମେଥଡ଼ ଆପଣଙ୍କର କାମରେ ଆସିବ। ଆଶା କରୁଛି ଫର୍ମୁଲା ଦୁଇଟାକୁ ତୁମେମାନେ ଲେଖିକି ରଖିଥିବ ଏବଂ ଏ ଫର୍ମୁଲା ତୁମମାନଙ୍କର ନିହାତି ଆଗକୁ କାମରେ ଆସିବ। ତୁମେ ଯେକୌଣସି ଏଜ୍ର ବା ଯେକୌଣସି ଏଜ୍ ଗ୍ରୁପ୍ର ପିଲାମାନେ ଏ ଭିଡ଼ିଓ ଟିକେ ଦେଖ, କିନ୍ତୁ ଏଇଟା ନିଶ୍ଚିନ୍ତ ଭାବରେ କାମରେ ଆସିବ। ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କ ପାଇଁ ଶିକ୍ଷଣୀୟ ହେଇପାରିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଗୋଟେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନିଜ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟିକେ ସେୟାର କର। ଆଜି ପାଇଁ ଏ ଭିଡ଼ିଓଟିକେ ଏତିକିରେ ରଖୁଛି। ଜୟ ଜଗନ୍ନାଥ।